ଜୟ ଜଗନ୍ନାଥ। ଯେତିକି ବି ତୁଳା ରାଶି ହେଲେ ଦେଖୁଛନ୍ତି, ସମସ୍ତଙ୍କୁ ପ୍ରଣାମ। ତୁଳା ରାଶି, ବର୍ଷର ଶେଷ 3 ମାସ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ରହିଛି? କାରଣ ଗ୍ରହ ଗୋଚର ଅନୁସାରେ ହିଁ ଯାହା ବି ଆପଣଙ୍କର ମାନେ ଜୀବନରେ ଯେଉଁ ପରିବର୍ତ୍ତନ ହେଉଥାଏ, ବିଜନେସ୍ ବେପାରରେ ହେଉ, ନିଜ ପରିବାର ଭିତରେ ହେଉ, ବିନା କିଛି କହିକି ମଧ୍ୟ ଯେଉଁ ଗାଳି ଶୁଣିଥାନ୍ତି, ବ୍ଲେମ୍ ହେଇଥାନ୍ତି, ରିଲେସନସିପ୍ଟା ଯେଉଁ ଖରାପ ହେଇଥାଏ, ସବୁ କିଛିର ଖେଳ କେବଳ ଗ୍ରହ ଗୋଚର। ଆସନ୍ତୁ, ଏହି ଯେଉଁ 3 ମାସ, ବର୍ଷର ଶେଷ 3 ମାସ, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେବାକୁ ଯାଉଛି, ସର୍ବପ୍ରଥମେ ଆମେ ଜାଣିବା ଗ୍ରହ ଗୋଚର ବିଷୟରେ। ଜୀବନରେ ହାର ମାନନ୍ତୁ ନାହିଁ ଫ୍ରେଣ୍ଡସ୍। ଆପଣଙ୍କ ଜୀବନରେ ଯେତେ ଯାହା ହେଲେ ମଧ୍ୟ ହାର ଟୋଟାଲି ମାନନ୍ତୁ ନାହିଁ। ହାରିଥାନ୍ତି ତୁଳାରାଶି ହେଲେ, କିନ୍ତୁ ହାର ମାନନ୍ତୁ ନାହିଁ। ଧୋକାର ବ୍ଲେମ୍ ଦେଲେ ମଧ୍ୟ ସେହି ଲୋକଙ୍କୁ ସାଇଡ଼୍ କରି ଚାଲନ୍ତୁ, କ୍ଷମା ମଧ୍ୟ କରନ୍ତୁ ନାହିଁ, ଇଗ୍ନୋର କରି ଚାଲନ୍ତୁ। ଆପଣଙ୍କ ଜୀବନକୁ ପୁଣି ଆକ୍ସେପ୍ଟ କରନ୍ତୁ ନାହିଁ, ଆସିବାକୁ ଦିଅନ୍ତୁ ନାହିଁ। ଗ୍ରହଗୋଚର କହିବା ଅନୁସାରେ ଆପଣଙ୍କ ଜୀବନରେ ଅନ୍ଧାର ଉଜ୍ଜଳ ହୋଇଥାଏ। ଗ୍ରହଗୋଚର ଅନୁସାରେ 3 ମାସ ଅକ୍ଟୋବର, ନଭେମ୍ବର, ଡିସେମ୍ବରର ଫଳାଫଳ। ଗୁରୁ 18 ଅକ୍ଟୋବରକୁ କର୍କଟ ରାଶିରେ ଗୋଚର କରିବେ, ଯେଉଁଟାକି ଆପଣଙ୍କର ଦଶମ ସ୍ଥାନରେ ଆସି ବିରାଜମାନ ହେବେ। ତ ଅକ୍ଟୋବର ମାସରେ ଯେବେ ଗୁରୁ ଦଶମ ସ୍ଥାନରେ ଆସି ବିରାଜମାନ ହେବେ, ତ ଆପଣଙ୍କର ସୁଖ ସୁବିଧା ବଢ଼ିବ, କାରଣ ଦଶମ ସ୍ଥାନ କ୍ୟାରିୟରର ଘର ଏବଂ ସେହି ଜାଗାରେ ଗୁରୁ ଆସି ରହିବା ଆପଣଙ୍କର ସବୁ ପ୍ରକାର କାମ ବନିବାକୁ ଲାଗିବ। ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ମିଳିବ, କାରଣ ଗୁରୁ ହିଁ ଦେଇଥାନ୍ତି ସୁଖ ସୌଭାଗ୍ୟ। ଏବଂ ଯେଉଁମାନଙ୍କର ସନ୍ତାନ ନାହିଁ, ସନ୍ତାନ ପାଇଁ ନିଶ୍ଚିତ ଭାବରେ ଯେଉଁମାନେ ଚେଷ୍ଟା କରୁଛନ୍ତି, ମିଳିବ ସନ୍ତାନ ସୁଖ ମଧ୍ୟ। ଗୁରୁ ଆସିକି ଦଶମ ସ୍ଥାନରେ ରହିବା ମାନେ କୌଣସି ଦେବୀ ଦେବତାଙ୍କର ଆଶୀର୍ବାଦ ଠାରୁ କମ୍ ନୁହେଁ। 18 ଅକ୍ଟୋବର ପରେ ଆପଣ ଯଦି ବିବାହ କଥା ଉଠେଇବେ କିମ୍ବା ଝିଅ ଘର ପୁଅ ଘରକୁ ଦେଖିବାକୁ ଯିବେ, ତ 18 ଅକ୍ଟୋବର ପରେ ଯାଆନ୍ତୁ, ଆପଣଙ୍କ ପାଇଁ କାମ ବନିବ ହିଁ ବନିବ। ଶୁକ୍ର 9 ଅକ୍ଟୋବରରୁ 2 ନଭେମ୍ବର ନୀଚ ରାଶି କନ୍ୟାରେ 12ତମ ଘରେ ଆସି ଗୋଚର କରିବେ। ଶୁକ୍ରଦେବ 12ତମ ଘରେ ଆସି ଗୋଚର କରିବେ ମାନେ ସେହି ଅକ୍ଟୋବର ମାସରେ ହିଁ। ତ ଶୁକ୍ର ଯେବେ ଆସିକି ଗୋଚର କରିବେ, ତ ସେହି ସମୟରେ ଲଭ୍ ରିଲେସନରେ ଟିକେ ଗଡ଼ବଡ଼ ଦେଖାଯିବ। ଏବଂ ତା ସହ ଯଦି ଆପଣ ସିଙ୍ଗିଲ୍ ଅଛନ୍ତି, ତ ନୂଆ ସଦସ୍ୟ ଆସିବେ ଆପଣଙ୍କ ଜୀବନକୁ ଏହି 3 ମାସ ଭିତରେ। କିନ୍ତୁ ଏଇ ଯେଉଁ ସମୟ ମୁଁ କହିଲି, 9 ଅକ୍ଟୋବରରୁ 2 ନଭେମ୍ବର ଯାଏଁ ଆପଣଙ୍କ ଜୀବନକୁ କୌଣସି ବି ସଦସ୍ୟକୁ ଏଣ୍ଟ୍ରି କରିବାକୁ ଦିଅନ୍ତୁ ନାହିଁ। ଆପଣ କଥାବାର୍ତ୍ତା ଉଠାଇ ପାରନ୍ତି ତାଙ୍କ ସହିତ, ମାନେ ତାଙ୍କୁ ଦେଖି ମଧ୍ୟ ପାରନ୍ତି, କିନ୍ତୁ ଗୋଟେ ଷ୍ଟେପ୍ ବି ଆଗକୁ ନେବା ଏତେ ଭଲ ନୁହେଁ, କାରଣ ନୀଚ ରାଶି ରହିବା ଯୋଗୁଁ ଶୁକ୍ରଙ୍କର କୌଣସି ପ୍ରକାର ଶୁଭ ଫଳ ମିଳିବ ନାହିଁ। 2 ନଭେମ୍ବରରୁ 26 ନଭେମ୍ବର ଶୁକ୍ର ଆପଣଙ୍କ ରାଶିରେ ଆସି ମାଲବ୍ୟ ରାଜଯୋଗ ବନେଇବେ। ଲକ୍ଜରୀ ଲାଇଫ୍ ଜିଇଁବେ ଆପଣ, ସୁଖ ସୁବିଧା ଆହୁରି ବଢ଼ିବ। ଗୁରୁଙ୍କର କୃପା, ଇଆଡ଼େ ଶୁକ୍ରଙ୍କର କୃପା ମଧ୍ୟ ବହୁତ ସାରା ଉନ୍ନତି ଆପଣ ଦେଖିବାକୁ ପାଇବେ। ନିଜ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ଦେଖିବାକୁ ପାଇବେ। 27 ଅକ୍ଟୋବରକୁ ବିଛା ରାଶିରେ ଗୋଚର କରିବେ, ତ ବହୁତ ବଢ଼ିଆ ମଧ୍ୟ ରହିଛି ମାଲବ୍ୟ ରାଜଯୋଗ ସହ। ଏବଂ ତା ସହ 28 ତାରିଖରେ ଶନିଦେବ ମଧ୍ୟ, ଯେଉଁଟାକି ବର୍ତ୍ତମାନ ବକ୍ରି ଅବସ୍ଥାରେ ଅଛନ୍ତି, ତେଣୁ ସେଥିପାଇଁ ଆପଣଙ୍କର ଗାଡ଼ି ବାହନ ବାରମ୍ବାର ମାନେ ରିପେୟାରିଂ କାମ ଚାଲିଛି, ଅଶାନ୍ତି ଲାଗି ରହୁଛି। ଗାଡ଼ି ପାଇଁ ଆପଣ ଲୋନ୍ ସାରା ବହୁତ ସାରା ନେଇଛନ୍ତି। ତ ଯେବେ ଶନିଦେବ 28 ତାରିଖରେ ମାର୍ଗୀ ହେଇଯିବେ, ତ ଆପଣଙ୍କର ଷଷ୍ଠ ସ୍ଥାନରେ ବର୍ତ୍ତମାନ ଶନିଦେବ ରହିଛନ୍ତି, ମାର୍ଗୀ ହେଲେ ଶୁଭଫଳ ପ୍ରଦାନ କରିବେ। ଶନିଦେବ ବକ୍ରି ହେବା ଯୋଗୁଁ ଏବଂ ଷଷ୍ଠ ସ୍ଥାନରେ ରହିବା ଯୋଗୁଁ ଆପଣଙ୍କ ଜୀବନରେ ଶତ୍ରୁ ସଂଖ୍ୟା ବଢ଼ୁଛି ଅଧିକ। କିଏ ବି ଆପଣଙ୍କୁ ଭଲ ଆଇଡ଼ିଆ ଦେଉନାହାନ୍ତି, ଆଗକୁ ବଢ଼ିବାରେ କେହି କିଛି ସପୋର୍ଟ ଯେଉଁ କରୁନାହାନ୍ତି, ତାହାର କାରଣ ଶନିଦେବ ବର୍ତ୍ତମାନ ବକ୍ରି ଅବସ୍ଥାରେ ରହିଛନ୍ତି। କିନ୍ତୁ 28 ତାରିଖ, ଅକ୍ଟୋବର 28 ତାରିଖରେ ମାର୍ଗୀ ହେଇଯିବେ, ତ ଆପଣଙ୍କ ଜୀବନରେ ହିଁ ଯାହା ବି କଷ୍ଟ ଦୁଃଖ ଥିଲା, ତାହା ଦୂର ହେବାକୁ ଲାଗିଯାଇଥିବ। ଅଟକିଥିଲା କାମ ମଧ୍ୟ ବନିବାକୁ ଲାଗିବ। ଅକ୍ଟୋବର ମାସରେ ମଙ୍ଗଳଙ୍କର ସ୍ଥିତି ଯୋଗୁଁ ଶୁଭ କାର୍ଯ୍ୟ ହେବ, ନିଜ ଉପରେ ହିଁ ଖର୍ଚ୍ଚ ହେବ। ବିବାହ, ଘର ବନେଇବା ଏବଂ ଯେଉଁ ଯାହା ବି କରିବେ, ନିଜର ଶରୀରରେ ଯଦି କିଛି ସମସ୍ୟା ଥିଲା, ତାହା ପ୍ରତି ଖର୍ଚ୍ଚ ହେବ, ଯେଉଁଟାକି ଆପଣଙ୍କୁ ଗୋଟେ ଭଲ ରେଜଲ୍ଟ ଦେଖିବାକୁ ମିଳିବ ଅକ୍ଟୋବର ମାସରେ। ଏବଂ ତା ସହ ନିଜର ଯିଏ ବି ବଡ଼ ଭାଇ ବଡ଼ ଭଉଣୀ ଅଛନ୍ତି, ତାଙ୍କର ମଧ୍ୟ ବିବାହ ମଧ୍ୟ ଠିକ୍ ହେଇପାରେ। ମାନେ କହିବାକୁ ଗଲେ ଅକ୍ଟୋବର ମାସରେ ବିବାହ କଥା, ବିବାହ ଏସବୁ ରହିଛି ଏବଂ ଖର୍ଚ୍ଚ ମଧ୍ୟ ରହିଛି। ନଭେମ୍ବର ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ବଢ଼ିଆ ରହିଛି। କୌଣସି ପ୍ରତିଯୋଗିତା ପରୀକ୍ଷାରେ ଆପଣ ସଫଳତା ପାଇବେ ଏବଂ ତା ସହ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଯଦି ଆପଣ ପାର୍ଟିସିପେଟ୍ ନେବେ, ସେଥିରେ ମଧ୍ୟ ଆପଣଙ୍କୁ ସଫଳତା ରହିଛି। ଏବଂ ତା ସହ ବିଦ୍ୟାର୍ଥୀମାନେ ଯଦି ବିଦେଶକୁ ଯିବାକୁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ଯାଆନ୍ତୁ। ଆପଣଙ୍କ ପାଇଁ ଏହି ନଭେମ୍ବର ମାସରେ ଚେଷ୍ଟା କରିବା ଅତି ବଢ଼ିଆ ରହିବ। ଯାହା ଆପଣ ଭାବୁଛନ୍ତି ନା ଫ୍ରେଣ୍ଡସ୍, କାହିଁକି ଆପଣଙ୍କ ସହିତ ଏମିତି ହେଉଛି, ଜୀବନରେ ଯାହା କରିବାକୁ ଚାହୁଁଛନ୍ତି କରିପାରୁନାହାନ୍ତି, ଲୋକମାନେ ମୁହଁ ମୋଡ଼ି ଦେଉଛନ୍ତି, ଆପଣଙ୍କ ସହ କଥା ହେବାଟା ବନ୍ଦ କରିଦେଉଛନ୍ତି, କେଉଁ ଡିସିସନ୍ ନେବା ଭଲ ହେବ, ବେଳେବେଳେ ଭୁଲ ଡିସିସନ୍ ଦ୍ୱାରା ନିଜ ମାଆଙ୍କ ସହିତ ଯେଉଁ ଆପଣଙ୍କର କଳି ଝଗଡ଼ା ଯେଉଁ ହେଉଛି, ତ ଏସବୁ ଯାହା ବି ସମସ୍ୟା ରହିଛି ନା ଫ୍ରେଣ୍ଡସ୍, ଏହି 3 ମାସ ଭିତରେ ବଦଳିବାକୁ ଲାଗିବ। କାରଣ ଆପଣଙ୍କର କିଛି ଭୁଲ ଡିସିସନ୍ ଯୋଗୁଁ ଏଯାଏଁ ହିଁ ଆପଣଙ୍କର ମାତାଙ୍କ ସହିତ ଯେଉଁ ପ୍ରୋବ୍ଲେମ୍ ଚାଲୁଛି, ତାହାର ମାନେ ଆପଣ ଏମିତି ହାରି ଯାଇଛନ୍ତି ଫ୍ରେଣ୍ଡସ୍, ଯେଉଁଟାକି ଆପଣଙ୍କର ଆଉ ସାହସ ହିଁ ବଢ଼ୁନାହିଁ ଆଗକୁ କ'ଣ ଡିସିସନ୍ ନେବାର ଅଛି। କିନ୍ତୁ ଏ 3 ମାସରେ ସବୁ ପ୍ରକାର ପ୍ରୋବ୍ଲେମଟା ସଲ୍ଭ ହେବ ଏବଂ ଆପଣଙ୍କର ଠିକ୍ ବିଚାର ମଧ୍ୟ ହେବାକୁ ଲାଗିବ। କିନ୍ତୁ ସମୟ ମଧ୍ୟ ବଦଳିବାକୁ ଯାଉଛି ଫ୍ରେଣ୍ଡସ୍। କୌଣସି ପ୍ରକାର ପାଷ୍ଟ କଥାକୁ ପୁଣି ମନେ ପକାଇ ଟେନସନ୍ ହୁଅନ୍ତୁ ନାହିଁ। ଆଗକୁ 3 ମାସ ଜୀବନର ଗୋଟେ ମହତ୍ତ୍ୱପୂର୍ଣ୍ଣ ପରିବର୍ତ୍ତନ ହେବ। ଯେଉଁ 2025ରେ ଆପଣ ଯେତିକି ପରିଶ୍ରମ କରିଛନ୍ତି ନା ଫ୍ରେଣ୍ଡସ୍, ସେଇ ପରିଶ୍ରମର ଫଳ ଆପଣଙ୍କୁ ମିଳିବାକୁ ଲାଗିବ। ଆଧ୍ୟାତ୍ମିକ ପ୍ରତି ଆପଣଙ୍କର ଅଧିକରୁ ଅଧିକ ରୁଚି ବଢ଼ିବ। ଯେଉଁ ଶତ୍ରୁ ଯିଏକି ଆପଣଙ୍କ ପିଠି ପଛରେ ବହୁତ ସାରା ପ୍ଲାନିଂ କରୁଛନ୍ତି, ତାହା ଆପଣ ଜାଣିଥାନ୍ତି କି କିଏ ଆପଣଙ୍କ ସହିତ କେମିତି ବ୍ୟବହାର କରୁଛି, କେଉଁ ରିଲେଟିଭ୍ସ ଆପଣଙ୍କର ମାନେ ଭଲ ହିଁ ଚାହୁଁନାହାନ୍ତି। ସବୁବେଳେ ଗୋଟେ ଲାଗୁଛି କି ଆପଣଙ୍କର ଯେଉଁ ବିଜନେସ୍ ବେପାରରେ ଲସ୍ ହେଉଛି, କାହାର ଗୋଟେ ମାନେ ନଜର ଲାଗିଯାଇଛି, କାହାର ଗୋଟେ ଅଭିଶାପ ଲାଗିଯାଇଛି। ତ ଯେଉଁ ଏଇସବୁ ସମସ୍ୟା ନିଜ ମନ ଭିତରେ ଯେଉଁ ଆପଣ ରଖିକି ବୁଲୁଛନ୍ତି, ଏବଂ ଏମିତି ବି ଲୋକେ ଆପଣଙ୍କ ପିଠି ପଛରେ ବହୁତ ସାରା ପ୍ଲାନିଂ ମଧ୍ୟ କରିଥାନ୍ତି, କିନ୍ତୁ ସେଥିରୁ ଆପଣ ଜିତିବେ। ଏବଂ ଆଉ ଗୋଟେ କଥା ଜାଣି ରଖନ୍ତୁ, ସେମିତିଆ ଲୋକଙ୍କ ଠାରୁ ମଧ୍ୟ ଆପଣ ନିଜେ ଦୂରେଇ ହେଇ ରହିବା ଆବଶ୍ୟକ। ସବୁ ଜାଣିଶୁଣି ପୁଣି ତାଙ୍କ ସହିତ କଥାବାର୍ତ୍ତା ହେବା ମାନେ ବିପଦକୁ ଡାକିବା ସାଙ୍ଗେ ସମାନ ହୋଇଥାଏ। 3 ମାସରେ ଆପଣଙ୍କ ଜୀବନକୁ କେହି ଏମିତି ସଦସ୍ୟ ଆସିବେ, ଯେଉଁଟାକି ଆପଣଙ୍କ ଜୀବନ ହିଁ ବଦଳାଇ ଦେବେ। ସେଇଟା ସାଙ୍ଗସାଥି ମାଧ୍ୟମରେ ହେଉ କିମ୍ବା ଆପଣଙ୍କର କିଛି ମାଉସୀ ମଉସା କିମ୍ବା କେହି ଗୋଟେ ଗୁରୁ, କେହି ଜଣେ ଆସିବେ ଆପଣଙ୍କ ଜୀବନକୁ, ଯେଉଁଟାକି ଆପଣଙ୍କ ଜୀବନରେ ବହୁତ ସାରା ଖୁସି ଆଣିବେ। ଆପଣ ନିଜର ଯାହା ବି କଷ୍ଟ ଦୁଃଖ ଅଛି, ତାଙ୍କ ସହିତ ସେୟାର ମଧ୍ୟ କରିବେ। ନିଜର ପରିବାର ଭିତରେ ଯାହା ବି ମ୍ୟାଟର୍ ଥାଏ, କଥା ଥାଏ, ତାଙ୍କ ସହିତ ଆପଣ ନିଶ୍ଚିତ ଭାବରେ ସେୟାର କରିବେ ଏବଂ ତାଙ୍କ ମାଧ୍ୟମରୁ ମଧ୍ୟ ଆପଣଙ୍କୁ କିଛି ସାହାଯ୍ୟ ମଧ୍ୟ ମିଳିବ। 2025ରେ ଆପଣଙ୍କର ପରିଶ୍ରମର ଫଳ ଏହି 3 ମାସ ଭିତରେ ମିଳିବାକୁ ଯାଉଛି ଫ୍ରେଣ୍ଡସ୍। ଅକ୍ଟୋବର ମାସଠାରୁ ହିଁ ଆପଣଙ୍କ ଜୀବନର ପ୍ରତ୍ୟେକ ଗୋଟେ ସକାଳ ଆପଣଙ୍କ ଜୀବନର ଗୋଟେ ନୂଆ ଇତିହାସ ରଚିବାକୁ ଯାଉଛି। 3 ମାସ ଭିତରେ ଆପଣ ନିଶ୍ଚିତ ଭାବରେ ଲେଖିକି ମଧ୍ୟ ରଖନ୍ତୁ, ଜୀବନରେ ପରିବର୍ତ୍ତନ ହେବ ଏବଂ ଯାହା ବି ସମସ୍ୟା ବର୍ତ୍ତମାନ ଚାଲୁଛି ତାହା କଟିବାକୁ ଲାଗିବ। କାରଣ ଗ୍ରହ ଗୋଚର ସବୁକିଛି ଠିକ୍ ରହିଛି, ସେଥିପାଇଁ କୌଣସି ପ୍ରକାର ଅସୁବିଧା ନାହିଁ। ଇଆଡ଼େ ମଙ୍ଗଳ, ଶନିଦେବ, ଗୁରୁଦେବ ସବୁକିଛି ଶୁଭ ଫଳ ଆପଣଙ୍କୁ ପ୍ରଦାନ କରୁଛନ୍ତି। ମାତା ଲକ୍ଷ୍ମୀଙ୍କର ପୂଜା କରନ୍ତୁ ଏବଂ ତା ସହ ଓମ୍ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ମଧ୍ୟ ଜପ କରନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଭିଡ଼ିଓରେ ଯଦି ନୂଆ ଆସିଛନ୍ତି, ତାହେଲେ ଗୋଟେ ଲାଇକ୍ ସହ କମେଣ୍ଟସରେ ଶ୍ରଦ୍ଧାର ସହ ଜୟ ଶନିଦେବ ନିହାତି ଲେଖନ୍ତୁ। ଧନ୍ୟବାଦ।